ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଗୋଟେ ପିଠାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ପିଠାଟି ହେଉଛି କରଞ୍ଜି ପିଠା, ଯେଉଁଟାକି ଶାମ୍ବ ଦଶମୀର ମୁଖ୍ୟ ପିଠା। ସେଟାକି ସୂର୍ଯ୍ୟଙ୍କ ପାଖରେ ପୂଜା ହୁଏ। ବହୁ ପ୍ରକାର ପିଠାପଣା ହେଇକି ପୂଜା ହୁଏ, ତା ଭିତରୁ କରଞ୍ଜି ପିଠାଟି ହେଉଛି ମୁଖ୍ୟ। ତେଣୁ କରଞ୍ଜି ପିଠାଟି ଚାଲନ୍ତୁ ଆଜି କରିବା, ଯେଉଁଟାକି ଓଡ଼ିଶାର ବାହାରେ ତାକୁ ଗୁଜିଆ ବୋଲି କୁହନ୍ତି। ସେଇ ପିଠାଟି ଚାଲନ୍ତୁ ଏବେ କରିବା ଏବଂ ତାର ରେସିପିଟି ଶିଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ତାର ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ଯେଉଁଟାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ କରଞ୍ଜି ବା ଗୁଜିଆ ପିଠାର ରେସିପିଟି ଶିଖିବେ। 2 କପ୍ ମଇଦା ନେବା। 2 କପ୍ ମଇଦା ନେବା। ମଇଦାକୁ ଚଲେଇଦେବା, ଛଣାରେ ଚଲେଇଦେବା। ଘିଅ 1/4 କପ୍ ନେବା। ଦେଖନ୍ତୁ, ଘିଅ 1/4 କପ୍ ନେବା। ତାପରେ ତାକୁ ଘିଅକୁ ମଇଦାକୁ ମିଶାଇବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କରଞ୍ଜି ପିଠାରେ ଘିଅ ଏବଂ ମଇଦାକୁ ଭଲ ଭାବରେ ମିଶାଇବା, ଯେମିତି ପୁରା ଭଲ ଭାବରେ ଖାସ୍ତା କରିବା। ଭାବରେ ଦୁଇ ହାତ ଲଗେଇ ତାକୁ ଖାସ୍ତା କରିବା ନିହାତି ଦରକାର, ନହେଲେ ବବଲ୍ସ ଆସିବ କରଞ୍ଜି। ମଇଦା ଏବଂ ଘିଅକୁ ଖାସ୍ତା କରିବାକୁ ପଡ଼ିବ। 250ର ମଇଦା ହେଲେ, ମାନେ 250 ଗ୍ରାମର ମଇଦା ହେଲେ 100 ଗ୍ରାମ ନିଶ୍ଚିତ ଦରକାର। ଦେଖନ୍ତୁ, ଏମିତି ଯେମିତି ରହିବ, ଦେଖିଲେ, ଏହିପରି ଭାବରେ ଆମେ ମଇଦାଟିକୁ ଖାସ୍ତା କରିଦେବା। ମଇଦା ମୁଠା ହେଇଯାଉଥିବ। ଦେଖନ୍ତୁ, ଉଷୁମ ପାଣିରେ ଅଳ୍ପ ଅଳ୍ପ ଦେଇ, ବହୁତ କମ୍ ପାଣିରେ ଅଟାଟି ଚକଟା ହେବ। ଉଷୁମ ପାଣିରେ ଅଳ୍ପ ଅଳ୍ପ ଦେଇ ଅଟାଟା ଟିକେ ଟାଣ ଚକଟା ହେବ। ରୁଟି ଭଳି ଶକ୍ତ ନରମ ହେବନି, କିନ୍ତୁ ଟିକେ ଟାଣ ହେବ, ଚକଟା ହେବ। ଅଳ୍ପ ଅଳ୍ପ ପାଣି ନଦେଲେ ଅଟା ସଫ୍ଟ ହେଇଯିବ, ସେଇଟାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଟାଣ ଅଟା ହେବ, 8-10 ଚାମଚ ଭିତରେ ପାଣି ଲାଗିଥିବ। ଏତେ ସଫ୍ଟ ହେଇନି। ଦେଖନ୍ତୁ କେତେ ଏମିତି ଟାଣ ଅଛି, ସେମିତି ଚକଟା ହେବ। କିଛି ସମୟ ପାଇଁ ତାକୁ ଘୋଡ଼େଇକିରି ରଖିବା। 15 ମିନିଟ୍ ପାଇଁ ତାକୁ ଏମିତି ଆମେ ଘୋଡ଼େଇକି ରଖିଦେବା। ତାର ଷ୍ଟଫିଂ ତିଆରି କରିବା। ଆମେ କରେଇ ଘିଅ ଦେବା। ଘିଅ ଦେଇ ଏ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ରଖାହେଇଛି, ତାକୁ ଆଗ ଭାଜିଦେବା। ପ୍ରଥମେ କାଜୁ ଏବଂ ବାଦାମକୁ ମୁଁ ଗୋଟା ନେଇଛି, କିନ୍ତୁ ଯେତେବେଳେ ଷ୍ଟଫିଂ ବା ପୁରରେ ଦିଆହେବ ତାକୁ ଭାଙ୍ଗିଦେବା। କିସମିସ୍ ଗୁଡ଼ିକ ପକାଇବା। ହାଲକା ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ସେଇ କରେଇରେ ଆଉ ଟିକେ ଘିଅ ପକାଇବା। ଆମେ ସୁଜିଟି ଭାଜିବା। ଦେଖନ୍ତୁ, ସୁଜିଟି ଭାଜିବା। ଲୋ ଫ୍ଲେମ୍ରେ ରହିଛି, ତେଣୁ କରେଇଟି ତାତିଛି, ତେଣୁ ସେଇଥିରେ ଆମେ ବ୍ରାଉନ୍ ଆସିଆ ହେଇନି, ଆମେ ସେ ପର୍ଯ୍ୟନ୍ତ ସୁଜିକୁ ଆଗ ଭାଜିବା। ଏ ନଡ଼ିଆଟି କୋରିକି ରଖିଛି ମୁଁ, ଶୁଖା ନଡ଼ିଆ। ଏଇଥିରେ ପୁରା ଶୁଖା ନଡ଼ିଆ ହିଁ ଦିଆଯାଏ। ଦେଖନ୍ତୁ, ଏ ନଡ଼ିଆ ଗୁଡ଼ିକୁ ଆମେ ତା ସାଙ୍ଗରେ ଭାଜିବା। ହୁଏ କିନ୍ତୁ ଖୁରୁଡ଼ ନଡ଼ିଆ ଦେଲେ ଷ୍ଟଫିଂଟି ଭଲ ହୁଏ କରଞ୍ଜି ପିଠାଟି। ଯେହେତୁ ମଲାଇ ବାଲା କ୍ଷୀର ନାହିଁ, ସରବାଲା କ୍ଷୀର ନାହିଁ, ମୁଁ ସେଥିପାଇଁ ଅମୁଲ ପାଉଡ଼ରକୁ, ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର ନୁହେଁ, ଅମୁଲ ପାଉଡ଼ରକୁ ମୁଁ ପାଣିରେ ଗୋଳିକିରି ଦେଉଛି। ଆପଣ ଦେବେ ଅମୁଲ ପାଉଡ଼ର ମଧ୍ୟ ଦେଇପାରିବେ। ପିଇ ଯାଇନି ସୁଜି ଏବଂ ନଡ଼ିଆ, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏହି ସମୟରେ ଆମେ ଚିନିଟିକୁ ପକାଇଦେଲେ ସେ ତା ସାଙ୍ଗରେ ମେଲ୍ଟ ହେଇଯିବ। ଆମେ ଏଠି ଆଜି ଗୁଡ଼ ଦେବାନି, ଚିନି ଦେବା। ସେ ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ତାକୁ ଆମେ ଏମିତି ଘାଣ୍ଟୁଥିବା। ଲୋ ଫ୍ଲେମ୍ରେ ସେମିତି କରୁଥିବା ଯେପର୍ଯ୍ୟନ୍ତ ଚିନି ଗୁଡ଼ିକ ମେଲ୍ଟ ନ ହେଇଛି। ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ମୁଁ ଭାଜିକି ରଖିଥିଲି, ଦେଖନ୍ତୁ, କ୍ରସ୍ କରିଦେଇଛି, ତାକୁ କାଟି ଦେଇଛି, ତାକୁ ଆମେ ପକାଇଦେବା। ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ପୁରଟି ରେଡ଼ି ହେଇଯାଇଛି ବା ଷ୍ଟଫିଂଟି ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ ରଖିବା। କେମିତି ହେଇଛି? ନରମ ହେଇଯାଇଛି, ତଥାପି ତାକୁ ଆଉ 2-3 ମିନିଟ୍ ପାଇଁକି ତାକୁ ଦଳିବା। ଏହିପରି ଭାବରେ ଆମେ 2-3 ମିନିଟ୍ ତାକୁ ଚକଟିବା। ତାକୁ ଆମେ ଗୋଟେ ରୋଲ୍ କରିବା। ଦେଖନ୍ତୁ, ରୋଲ୍ କରି ତାକୁ ଆମେ ଚାରି ଭାଗରେ କାଟିବା। ପୁରଟିକୁ ଆମେ ବାହାର କରିନେଇଛେ। ତାପରେ ଆମେ ଏବେ ବେଲିବା। ପେଡ଼ା ଟାଇପ୍ର ଆମେ କରିନେବା। ତା ଦେହରେ କୌଣସି ନା ତେଲ ଦରକାର, ନା ଘିଅ ଦରକାର, ନା ଅଟା ଗୁଣ୍ଡ ଦରକାର ବେଲିବା ପାଇଁ। ଦେଖନ୍ତୁ, ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତାକୁ ଆମେ ଯେଉଁ କରଞ୍ଜି ମେକର ଅଛି ବା ଛାଞ୍ଚ ଅଛି, ଆମେ ତାକୁ ପକାଇବା। ସେ କଣ ଗୁଡ଼ାକ ଆଗ ଭଲକି ଟିକେ ପାଣି ଦେଇଦେବା। ପୁର କରିକି ରଖିଛି, ତାକୁ ଆମେ ଦେବା। ତାପରେ ଆମେ ମେକରଟିକୁ ବନ୍ଦ କରିବା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ପିଠାଟି ହେଇଗଲା। ଦେଖିଲେ? ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ କରିବା। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାର ଆମେ ଇଜି ମେଥଡ଼ରେ କରିବା। ଯାହା ପାଖରେ ମୋଲ୍ଡ ନାହିଁ ବା ଛାଞ୍ଚ ନାହିଁ, କରଞ୍ଜି ମେକର ଯାହା ପାଖରେ ନାହିଁ, ଏମିତି ବେଲି ଦେବେ। ଏଇ ଟାଇପ୍ର ଗୋଟେ ଡବା ଖୋଳ ଥିବ, ତାକୁ ଏମିତି କାଟିଦେବେ। ଦେଖନ୍ତୁ, କାଟିଦେଲା ପରେ ତା ଦେହରେ କ'ଣ କରିବେ? ଏମିତି ପାଣି ଲଗେଇବେ। ପାଣି ଚାରିକଡ଼ ଯାକ ଏମିତି ପାଣି ଦେବେ। ତାପରେ ଷ୍ଟଫିଂ ଦେଇ ଏଥିରେ ଟିକେ ଅଳ୍ପ ଷ୍ଟଫିଂ ଦେବାକୁ ପଡ଼ିବ। ଯଦି ଆଉ ଟିକେ ବଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ଆପଣ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ତାର ସବୁ ଧାର ଗୁଡ଼ିକ ଆମେ ଏମିତି ବନ୍ଦ କରିଦେବା। ବନ୍ଦ କଲା ପରେ କ'ଣ କରିବା? ଗୋଟେ କଣ୍ଟା ଚାମଚରେ, ଦେଖନ୍ତୁ, କଣ୍ଟା ଚାମଚରେ ତାକୁ ଏମିତି ଚାପିଦେବା। ଦେଖନ୍ତୁ, ଦେଖିଲେ? ଦେଖିଲେ କେତେ ସୁନ୍ଦର ହେଇନି? ଦେଖନ୍ତୁ, ତା ଦି କଡ଼ ଯାକ ଏମିତି ଚାପିଦେବା। ମୁଁ ଗଢ଼ି ଦେଇଛି ଏତେ ଗୁଡ଼ିଏ। ଫ୍ଲେମ୍ରେ ହେବ। ତେଲଟି ଅଳ୍ପ ତାତିଲା ବେଳେ କରଞ୍ଜି ପିଠାକୁ ଛାଡ଼ିବେ। ଦେଖନ୍ତୁ, ଏହିପରି ସେ ଧୀରେ ଧୀରେ ଗୋଟି ଗୋଟି କରି କରଞ୍ଜି ପିଠାକୁ ଏମିତି ଛାଣିବେ। ପିଠାଟି ଲୋ ଫ୍ଲେମ୍ରେ ଅଳ୍ପ ଗରମ ତେଲ ଥାଇକିରି କରଞ୍ଜି ପିଠାଟି ଛଣା ହେବ। ସେ ଯେତେବେଳେ ଉପରକୁ ଉଠିଯିବ, ଉପରକୁ ଉଠିଗଲାଣି, ତାକୁ ଏବେ ଆମେ ଲେଉଟେଇ ଦେବା। ପିଠା ଗୁଡ଼ିକ କେତେ ଭଲ ଭାବରେ ମୁଁ 2-3 ମିନିଟ୍ ପାଇଁ ନାଲି କରିବା ପାଇଁ ଟିକେ ମିଡ଼ିୟମକୁ ଦେଇ ଦେଇଥିଲି। ଏବେ ତାକୁ କାଢ଼ିଦେବା। କାଢ଼ିଦେବା। କିଛି ସମୟ ତେଲଟିକୁ ଥଣ୍ଡା ହେବା ପାଇଁ, ଆଉ ଗୋଟେ ଭାଡ଼ି ପକାଇବା ପାଇଁ। ଟିକେ ସମୟ ଥଣ୍ଡା ହେଲେ ତାପରେ ଆଉ ପକାଇବା। ସୁନ୍ଦର ହେଇଛି, ପୁରା କରକରାରା ହେଇଛି। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ତାକୁ ସିମ୍ରେ କରି ଫେର ଆମେ ଏଇ କରଞ୍ଜି ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଟିକେ ପରେ ତାକୁ ଲେଉଟେଇବା, କାରଣ ଟିକେ ଗାଢ଼ା ଦରକାର ମୋ ପାଇଁ, ସେଥିପାଇଁ ମୁଁ ମୋର ଦରକାର ବୋଲି କରିଥିଲି। ଆପଣ ଯଦି ଲାଇଟ୍ରେ ଚାହିଁବେ, ମିଡ଼ିୟମ୍ ନ କରି ସେଇ ଲୋ ଫ୍ଲେମ୍ରେ ଛାଣିପାରିବେ। ଦେଖନ୍ତୁ, ପ୍ରଥମ ଭାଡ଼ିଟି କରିଥିଲି ମୋଲ୍ଡରେ ବା ଛାଞ୍ଚରେ, ଦ୍ୱିତୀୟ ଭାଡ଼ିଟି କଲି ଫୋକ୍ ଦ୍ୱାରା, କଣ୍ଟା ଚାମଚ ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବବଲ୍ସ ନାହିଁ। ପିଠା ଗୁଡ଼ିକ କେତେ ଭଲ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋଲ୍ଡରେ କରିବାରୁ ଟିକେ ବଡ଼ ସାଇଜ୍ ହେଲା। ଆମ କଣ୍ଟା ଚାମଚରେ କଲେ ଟିକେ ଛୋଟ ସାଇଜ୍ ହେବ। ଯେମିତି ବି କରନ୍ତୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା କରକରାରା ହେଇଛି, କେତେ ଷ୍ଟ୍ରଙ୍ଗ ହେଇଛି। ଗୋଟେ ଭାଙ୍ଗିକିରି ମୁଁ ଆପଣଙ୍କୁ ଦେଖାଉଛି, ସୁନ୍ଦର ହେଇଛି। ଗୋଟେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ କେତେ ମୁସମୁସ, କେତେ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ଭଲ ଭାବରେ 2 କପ୍ ମଇଦାରେ କେତେ ଗୁଡ଼ିଏ ପିଠା ହେଇଗଲା। ବହୁତ ବଢ଼ିଆ ଲାଗେ ଏଇ କରଞ୍ଜି ପିଠା। ଓଡ଼ିଶାର ଗୋଟେ ମୁଖ୍ୟ ପିଠା କରଞ୍ଜି ପିଠା, ଯେଉଁଟାକି ଶାମ୍ବ ଦଶମୀରେ ପୂଜା କରାଯାଏ ସୂର୍ଯ୍ୟଙ୍କୁ। ତେଣୁ ଘରେ ଘରେ ଗାଁ ଗହଳିମାନଙ୍କରେ ଏଇ ପିଠା କରାଯାଏ। ତେଣୁ ଆପଣ କରିକିରି ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ପୁରଟି କେତେ ଭଲ ହେଇଛି, ମାନେ ବହୁତ ଭଲ ଲାଗେ ଏଇ ପୁରଟି। ଯଦି ଆପଣଙ୍କ ପାଖରେ ଖୁଆ ଅଛି, କ୍ଷୀର ନ ଦେଇ ଖୁଆ ଦେଇ କରିବେ, ତାହେଲେ ବହୁତ ଟେଷ୍ଟ ଲାଗିବ, ଆହୁରି ଟେଷ୍ଟ ଲାଗିବ। ଆପଣ କରିକିରି ଦେଖନ୍ତୁ। ହଁ, ଏଇଟା ଲୋ ଫ୍ଲେମ୍ରେ ହୁଏ, ତେଣୁ ସମୟ ଲାଗେ, କିନ୍ତୁ ବହୁତ ଟେଷ୍ଟ। ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଏଇ ପିଠାଟିକୁ ଭଲ ପାଆନ୍ତି। କରିକିରି ଦେଖନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ଆପଣଙ୍କ ପିଠାଟି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।